ପୁରବରୁ ଲୁଣା ମାଡ଼ି ଆସୁଥିବ 22 ପାବଛେ ମୀନ ବଉଳ ଲୋ।
22 ପାବଛେ ମୀନ।
ରତ୍ନ ସିଂହାସନେ ବରୁଣ ଦେବତା ନଥିବେ ଚକା ନୟନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନାହିଁ ବେଶୀ ଭେଳ ଆଉ ଲୋ ବଉଳ, ନିକଟେ ହୋଇବ ଦେଖା ବଉଳ ଲୋ।
ନିକଟେ ହୋଇବ ଦେଖା।
ପଞ୍ଚ ସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଧ୍ୟାନମୂଳं ଗୁରୁର୍ମୂର୍ତ୍ତି, ପୂଜାମୂଳं ଗୁରୁର୍ପଦं, ମନ୍ତ୍ରମୂଳं ଗୁରୁର୍ବାକ୍ୟं, ମୋକ୍ଷମୂଳं ଗୁରୁର୍କୃପା। ମୋକ୍ଷମୂଳं ଗୁରୁର୍କୃପା। ପଦ୍ମବନ ରାଜହଂସ ହି ନମୋ ଅଚ୍ୟୁତ ବ୍ରହ୍ମା, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ। ପଦ୍ମବନ ରାଜହଂସ ହେ
ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳବାସୀ ହେ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ, ଗଣିଲ ଗଣନା କରି କଳି କାଳ ଭବିଷ୍ୟ। ପଦ୍ମବନ ରାଜା
ହେ ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
बोलिए महापुरुष अच्युतानंद जी की ସୁଧୀ ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ, ଅନନ୍ତ କୋଟି ପ୍ରଣାମ ଜଣାଇ।
ଜୟ।
ଆଜିର ମାଳିକା ବଚନର ଆଲୋଚନାର ଶେଷ ଆଡ଼କୁ ଆମେ ଜଣେ ଭକ୍ତର ନାଁ କହିବୁ। କିଏ ସେ ଭକ୍ତ, କ'ଣ ତାର ନାଁ, ଯାହାଙ୍କ ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ମାଳିକା ଶାସ୍ତ୍ରରେ ତାର ନାଁ ଲେଖିଦେଇ ଯାଇଛନ୍ତି? ଜାଣିବା ପାଇଁ ଚାହୁଁଛନ୍ତି? ତାହେଲେ ମନ ଦେଇ ଶୁଣୁଥାନ୍ତୁ ଆଜିର ମାଳିକା ବଚନ। ଗତକାଲି ଆମେ ଆଲୋଚନା କରୁଥିଲେ, ସମୁଦ୍ର ମାଡ଼ି ଆସିବ, ନୀଳଚକ୍ର ଡେଇଁକି ପାଣି ପଡ଼ିବ। କ'ଣ ୟା ବିଷୟରେ ଅଚ୍ୟୁତ ଲେଖିଛନ୍ତି? ହଁ, ଆଗକୁ ହବ। କ'ଣ ହବ ନା, 22 ପାବଛେ ମୀନ ଖେଳୁଥିବ ସିଂହାସନରେ ବରୁଣ।
ବଉଳ ସିଂହାସନରେ ବରୁଣ।
ମକ୍କା ମଦିନାରେ ଘୋର ଯୁଦ୍ଧ ହେବ, ମରିବେ ଯବନ ଗଣ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପୂରବରୁ ଲୁଣା ମାଡ଼ି ଆସୁଥିବ 22 ପାବଛେ ମୀନ।
ବଉଳ ଲୋ 22 ପାବଛେ ମୀନ।
ରତ୍ନ ସିଂହାସନେ ବରୁଣ ଦେବତା ନଥିବେ ଚକା ନୟନ। ନାହିଁ ବେଶୀ ଭେଳ ଆଉ ଲୋ ବଉଳ, ନିକଟେ ହୋଇବ ଦେଖା।
ବଉଳ ଲୋ ନିକଟେ ହୋଇବ ଦେଖା।
ପଞ୍ଚ ସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମହାପୁରୁଷ କହିଲେ କ'ଣ ହବ? କଳ୍ପବଟ ଡାଳ ଭାଙ୍ଗିଲେ, ନୀଳଚକ୍ର ବକ୍ର ହେଲେ କ'ଣ ହବ? ବଡ଼ ଦେଉଳ ଉପରକୁ କ'ଣ ବିପଦ ରହିବ? ନା, 22 ପାବଛେ ମୀନ ଖେଳୁଥିବ ସିଂହାସନରେ ବରୁଣ। 22 ପାବଛରେ ମୀନ ଖେଳିବ, ଜଗନ୍ନାଥଙ୍କ ରତ୍ନ ସିଂହାସନକୁ ସମୁଦ୍ର ଜଳ ଛୁଇଁବ। ଜ୍ଞାନୀ ଗୁଣୀମଣ୍ଡଳୀ, ମକ୍କା ମଦିନାରେ ଘୋର ରଣ ହେବ, ମରିବେ। ଏ କଥା ମହାପୁରୁଷ ଲେଖିଛନ୍ତି। ଇ ସୁଧିଜନ କେତେବେଳେ ନା ବେନି ପକ୍ଷ ଲେଖ ଋତୁ ବାମେ ଯୋଖ ବୃହସ୍ପତି ମିଥୁନରେ।
ବଉଳ ବୃହସ୍ପତି ମିଥୁନରେ।
ଶୁକ୍ଳ ଏକାଦଶୀ ଦ୍ୱାଦଶୀ ଯେବେ ଲୀଳା ହେବ ସେହିଠାରେ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲେ ବାବୁରେ, କ'ଣ ନା ମହାପୁରୁଷ ଲେଖିଲେ ଏଇ ସମୟରେ ବୃହସ୍ପତି ମିଥୁନରେ ଏ ଘଟଣାଟି ଏଇ ସମୟରେ ହିଁ ଘଟିବ। ତା ସମୟ ମହାପୁରୁଷ ବତେଇ ଦେଲେ। ବୃହସ୍ପତି ମିଥୁନ। ଆଉ ଏଇ ସମୟରେ ଯେବେ ଛାୟା ସୁତ ପଶୁ ରାଜ ଛାଡ଼ି କନ୍ୟାରେ ପ୍ରବେଶ ହେବେ।
ବଉଳ ଲୋକ କନ୍ୟାରେ ପ୍ରବେଶ ହେବେ।
ଧରଣୀ କମ୍ପିବ, ହେବ ଭୂମିକମ୍ପ, ପାପୀ ମାନେ ନାଶ ଯିବେ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ବେନି ପକ୍ଷ ଲେଖ। ପକ୍ଷ କହିଲେ 15 ଦିନ। ବେନି ଗୋଟେ ଶୁକ୍ଳ ପକ୍ଷ, ଗୋଟେ କୃଷ୍ଣ ପକ୍ଷ, ଦୁଇଟା ପକ୍ଷ। ଗୋଟେ ପକ୍ଷ ହେଲା 15 ଦିନର। ତେଣୁ ବେନି ପକ୍ଷ ଲେଖିଦେଲେ ହେଲା 30 ଦିନ। ବେନି ପକ୍ଷ ଲେଖ ଋତୁ ବାମେ ଯୋଖ 30 ଦିନ। ବାଁ ପଟରେ ଆପଣ କ'ଣ କରିବେ ନା ଋତୁ ବାମେ ଯୋଖ। ଋତୁ କଇଟା ନା 6ଟା ଋତୁ: ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ, 6ଟା ଋତୁ। ତେଣୁ ସେ ଋତୁଟାକୁ ବାଁ ପଟରେ ଜୋଖିବା। 30 ବାଁ ପଟରେ 6 ଜୋଖିଲେ 6 3 9, 90 ହେଲା। ଆଉ ମହାପୁରୁଷ କହିଲେ ଋତୁ ବାମେ ଜୋଖ ବୃହସ୍ପତି ମିଥୁନରେ ଶୁକ୍ଳ ପକ୍ଷ ଶୁକ୍ଳ ଏକାଦଶୀ ଦ୍ୱାଦଶୀ ଯେବେନି ଲୀଳା ହେବ ସେହିଠାରେ। ଏହି ସମୟରେ ଲୀଳା ହେବ। 22 ପାବଚରେ ମୀନା ଖେଳିବ, ରତ୍ନ ସିଂହାସନ ସମୁଦ୍ର ଜଳ ଛୁଇଁବ। ପୁଣି ମହାପୁରୁଷ କହିଲେ ଏ ସମୟରେ ଯେବେ ଛାୟା ସୁତ ପଶୁରାଜ ଛାଡ଼ି କନ୍ୟାରେ ପ୍ରବେଶ ହେବେ। ଛାୟା ସୁତ କହିଲେ କି ଶନି କନ୍ୟା ରାଶିରେ ପ୍ରବେଶ ହେବେ। ସେହି ସମୟରେ ଭୂମିକମ୍ପ ମାନ ଜୋରେ ହେବ। ପୁଣି ମହାପୁରୁଷ ଲେଖିଛନ୍ତି ମଧୁମାସ ପ୍ରାନ୍ତ ଶୁକ୍ଳ ଏକାଦଶୀ ବୃହସ୍ପତି ମିଥୁନରେ।
ବୃହସ୍ପତି ମିଥୁନରେ।
ମଧୁମାସ ପ୍ରାନ୍ତ ଶୁକ୍ଳ ଏକାଦଶୀ ବୃହସ୍ପତି ସନ୍ଧ୍ୟା କାଳେ।
ବଉଳ ବୃହସ୍ପତି ସନ୍ଧ୍ୟା କାଳେ।
ଦେବୀ ନଦୀ ଠାରୁ କୁଶଭଦ୍ରା ଯାଏ ଭାଙ୍ଗିବ ତ୍ରିକୋଣ ଭୂମି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ମଧୁମାସ ପ୍ରାନ୍ତ ଶୁକ୍ଳ ଏକାଦଶୀ ବୃହସ୍ପତି ମୀନ ଶନି। କହିଲେ ମଧୁମାସ ପ୍ରାନ୍ତ ଶୁକ୍ଳ ଏକାଦଶୀ ବୃହସ୍ପତି ମୀନ ଶନି।
ବଉଳ ବୃହସ୍ପତି ମୀନ ଶନି।
ଦେବୀ ନଦୀ ଠାରୁ କୁଶଭଦ୍ରା ଯାଏ ଭାଙ୍ଗିବ ତ୍ରିକୋଣ ଭୂମି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ମଧୁମାସ କହିଲେ ଚୈତ୍ର ମାସ, ପ୍ରାନ୍ତ କହିଲେ ଶେଷ, ଅର୍ଥାତ୍ ଚୈତ୍ର ମାସ ଶେଷ ବେଳକୁ ଶୁକ୍ଳ ଏକାଦଶୀ, ଶୁକ୍ଳ ପକ୍ଷ ଏକାଦଶୀ ତିଥି ପଡ଼ିଥିବ ସେଦିନ। ବୃହସ୍ପତି କହିଲେ ଗୁରୁବାର, ମୀନ ଶନି କହିଲେ ମୀନ ରାଶିରେ ଶନି ଯେତେବେଳେ ଥିବେ। ଶନି ବର୍ତ୍ତମାନ ମକର ରାଶିରେ ଅଛନ୍ତି। ମକର ରାଶିରେ ଶନି ରହିବେ 2.5 ବର୍ଷ। ମକର ପରେ କୁମ୍ଭ ରାଶିକି ଶନି ଯିବେ। କୁମ୍ଭ ରାଶିରେ ରହିବେ 2.5 ବର୍ଷ। ଅଢ଼େଇ ଅଢ଼େଇ ବର୍ଷ ହେଲା 5 ବର୍ଷ। ଇଏ 5 ବର୍ଷ ପରେ ଶନି ଯିବେ ମୀନ ରାଶିକି। ସେତେବେଳେ 5 ବର୍ଷ ପରେ ମୀନ ରାଶିକି ଶନି ଗଲେ କ'ଣ ହେବ? ମହାପୁରୁଷ କହୁଛନ୍ତି ଦେବୀ ନଦୀ ଠାରୁ କୁଶଭଦ୍ରା ଯାଏ ଭାଙ୍ଗିବ ତ୍ରିକୋଣ ଭୂମି। ପବନ ଅର୍ଥାତ୍ ସମୁଦ୍ର ଏତେ ଜୋରେ ମାଡ଼ି ଆସିବ ଯେ ଦେବୀ ନଦୀ ଭାଙ୍ଗିବ। ଦେବୀ ନଦୀ ଠାରୁ କୁଶଭଦ୍ରା ପର୍ଯ୍ୟନ୍ତ ତ୍ରିକୋଣ ଭୂମି ଭାଙ୍ଗିବ। ଏହି ସମୟରେ କୁଜଙ୍ଗ ଅଞ୍ଚଳ ଜଳେ ବୁଡ଼ିଯିବ, ନୃପ ସିଂହାସନ ଯିବ।
ବଉଳ ନୃପ ସିଂହାସନ ଯିବ।
ପାରାଦୀପ ଠାରେ ଆମ୍ବର ସମାଧି ସେଦିନ ପୂଜା ପାଇବ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ କୁଜଙ୍ଗ ଅଞ୍ଚଳ ଜଳେ ବୁଡ଼ିଯିବ, ନୃପ ସିଂହାସନ ଯିବ, ପାରାଦୀପ ଠାରେ ଆମର ସମାଧି ସେଦିନ ପୂଜା ପାଇବ।
କୁଜଙ୍ଗ ଅଞ୍ଚଳ ଜଳେ ବୁଡ଼ିବ, ନୃପ ସିଂହାସନ ମଧ୍ୟ ଯିବ, ରତ୍ନ ସିଂହାସନ ସମୁଦ୍ର ଜଳ ଛୁଇଁବ। ଆଉ ପାରାଦୀପ ଠାରେ ଆମର ସମାଧି, ପାରାଦୀପ ଉଦୟ ବଟ ଅମୁଆ ଦେଉଳ ରହିଛି, ସେଟା ଆମ ସମାଧି ସେତେବେଳେ ପୂଜା ପାଉଥିବ। ଉତ୍ତରୁ ହେମାଳ ବହିବ ପ୍ରବଳ ଅଢ଼ାଇ ପ୍ରହର ଜାଣ।
ବଉଳ ଅଢ଼ାଇ ପ୍ରହର ଜାଣ।
ହିମଘାତେ ଥୋକେ ହେବେ କଲବଲ, ପାପୀଙ୍କୁ ହେବ ମରଣ। ମହାଭୟଙ୍କର ଉତପାତ ହେବ ଏ ଜମ୍ବୁ ଦ୍ୱୀପରେ ଜାଣ।
ସେଇ ବଉଳ ସେ ଜମ୍ବୁ ଦ୍ୱୀପରେ ଜାଣ।
କଳକି ରୂପରେ ମ୍ଳେଚ୍ଛ ସଂହାରିଣ ଭାରା ଉଶ୍ୱାସିବେ ପୁଣ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ମହାପୁରୁଷ ଲେଖିଛନ୍ତି ମାଳିକାରେ, ଉତ୍ତରୁ ହେମାଳ ବହିବ ପ୍ରବଳ ଅଢ଼ାଇ ପ୍ରହର ଜାଣ। ଏହି ସମୟରେ ଉତ୍ତରରୁ ହିମଗିରି ମାନ ବହି ଆସିବ। ଲେଖିକି ରଖନ୍ତି ଏ କଥା। ହେ ଜ୍ଞାନୀ ଗୁଣୀ ମାନେ, ମୀନ ରାଶିରେ ଶନି ଥିବେ 5 ବର୍ଷ ପରେ, ସେତେବେଳେ ଉତ୍ତରରୁ ହିମ ବହିବ। ଉତ୍ତର ରହିଛି ହିମାଳୟ, ସେଠାରୁ ସୂର୍ଯ୍ୟ ତାପ ଏତି ପ୍ରଖର ଦିନକୁ ଦିନ ହେବ ଯେ ସେ ହିମଗିରୁ ବରଫମାନ ତରଳି ହିମ ବହିବ ଅଢ଼େଇ ପ୍ରହର। ହିମଘାତେ ଥୋକେ ହେବେ କଲବଲ, ପାପୀଙ୍କୁ ହେବ ମରଣ। ଗ୍ରୀଷ୍ମର ଉତ୍ତାପ ବଢ଼ିବ ଅନେକ, ତୃଣ ମାନେ ଯିବେ ଜଳି।
ବଉଳ ତୃଣ ମାନେ ଯିବେ ଜଳି।
ଅଗ୍ନିବୃଷ୍ଟି ପ୍ରାୟ ପ୍ରାଣୀକୁ ଲାଗିବ, ଜାଣିଥାଅ ଫାଲଗୁନି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ମହାପୁରୁଷ କହୁଛନ୍ତି, ସତ ନୁହଁ ମାଳିକା? ଆଉ କ'ଣ ଦେଖିଲେ ଆପଣ ସତ ବୋଲି ଭାବି? ଆଉ କ'ଣ ଘଟଣା ମାନ ଘଟିବା ଦେଖିଲେ ଆପଣ ବିଶ୍ୱାସ କରିବେ? ହେ ଜ୍ଞାନୀ ଗୁଣୀ ମଣ୍ଡଳ, ମହାପୁରୁଷ କହୁଛନ୍ତି, ଗ୍ରୀଷ୍ମର ଉତ୍ତାପ ବଢ଼ିବ ଅନେକ, ତୃଣମାନ ଯିବେ ଜଳି। ଗ୍ରୀଷ୍ମର ଉତ୍ତାପ ଏତି ଜୋରେ ବଢ଼ିବ, ଏତି ଜୋରେ ସୂର୍ଯ୍ୟ ତାପ ବଢ଼ିବ ଯେ ଉତ୍ତାପ ହେବ, ସୂର୍ଯ୍ୟ କିରଣ ବଢ଼ିବ, ତୃଣ ତରୁ ତୃଣମାନେ ସବୁ ଜଳିଯିବେ। ଅଗ୍ନିବୃଷ୍ଟି ପ୍ରାୟ ପ୍ରାଣୀ କି ଲାଗିବ। ଲୋକ ଆଜି କହୁନାହାନ୍ତି କିଲୋ ବାଲୋ, ଏ ନିଆଁ ବୃଷ୍ଟି ଭଳିଆ ଲାଗୁଛି ନି ବାହାରକୁ ଗଲା ବେଳକୁ ଅଗ୍ନି। ଅଚ୍ୟୁତ ଲେଖିଲେ ମାଳିକାରେ 600 ବର୍ଷ ତଳେ, କହିଲେ ଅଗ୍ନି ବୃଷ୍ଟି ପ୍ରାୟ ପ୍ରାଣୀକୁ ଲାଗିବ, ଜାଣିଥାଅ ଫାଲଗୁନି। ଭଗବାନ କୃଷ୍ଣ ଅର୍ଜୁନ କହୁଛନ୍ତି, ହେ ଅର୍ଜୁନ, ହେ ଫାଲଗୁନି, ଜାଣିଥା ଅଗ୍ନି ବୃଷ୍ଟି ଭଳିଆ ଲୋକମାନଙ୍କୁ ଲାଗିବ। କ'ଣ ନା ସୂର୍ଯ୍ୟ ତାପ ଯେତେବେଳେ ଜୋରେ ହେବ। ମହାପୁରୁଷ ଲେଖିଛନ୍ତି, ସୂର୍ଯ୍ୟ କିରଣ ଯିଏ ହୋଇବ ଟାଣ, ଚନ୍ଦ୍ର କିରଣ ଦିଶିବ ମଳିନ। ସୂର୍ଯ୍ୟ କିରଣ ଇତି ଟାଣ ପ୍ରଖର। ମହାପୁରୁଷ ସେଇ କଥା କହିଲେ, ଗ୍ରୀଷ୍ମ ଉତ୍ତାପ ଏତେ ଜୋରେ ହେବ, ପ୍ରଚଣ୍ଡ ହୋଇବ ଖରା ଲୋ ବଉଳ, ତରୁ ତୃଣ ଜୀବ ଶିଖି ବଉଳ ଲୋ।
ତରୁ ତୃଣ ଜୀବ ସୁଖୀ।
କଳି ଯୁଗେ ବାବୁ ଏହା ହିଁ ହୋଇବ, ମାଳିକା ଯା ଅଛି ଲେଖି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଛିନ୍ନ ଛତ୍ର ହେବ ଓଡ଼ିଶା ମଣ୍ଡଳ, ଥୟ ନ ପଡ଼ିବେ କେହି।
ବଉଳ ଲୋ ଥୟ ନ ପଡ଼ିବେ କେହି।
ଚକଡ଼ା ମଡ଼ାଣ ପ୍ରକାଶ କରିଣ ଦିନ ଅଚ୍ୟୁତି କହି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ମହାପୁରୁଷ ଲେଖିଲେ, ଛିନ୍ନ ଛତ୍ର ହେବ ଓଡ଼ିଶା ମଣ୍ଡଳ, ଥୟ ନ ପଡ଼ିବେ କେହି। ଓଡ଼ିଶା ମଣ୍ଡଳ ଛିନ୍ନ ଛତ୍ର ହେବ, ଆମେ କହୁନୁ, ଅଚ୍ୟୁତ ମାଳିକା ଲେଖିଲେ। ମାଳିକାର ନାମ ଚକଡ଼ା ମଡ଼ାଣ। ତୋରଣମଲ୍ଲୀ ସଦର ଜମା ତୋରଣମଲ୍ଲୀ ଚକଡ଼ା ମଡ଼ାଣ ଲେଖିଲେ। କହିଲେ ଛିନ୍ନ ଛତ୍ର ହେବ ଓଡ଼ିଶା ମଣ୍ଡଳ, ଥୟ ନ ପଡ଼ିବେ କି, କେହି ଥୟ ପଡ଼ିବେନି। ଜ୍ଞାନୀ ଧନୀ ମାନି ବାବାଜୀ ସବୁ ଯାକ ସାଧାରଣ ଲୋକ, କେହି ପୁରୁଷ ନାରୀ ବୃଦ୍ଧ ଛୁଆ ଇଏ କେହି ଥୟ ପଡ଼ିବେନି। ଚକଡ଼ା ମଡ଼ାଣ ପ୍ରକାଶ କରିଣ ଦିନ ଅଚ୍ୟୁତି କହଇ। ବାବୁରେ, କାରଣ ଓଡ଼ିଶାରୁ ସବୁ ଉତ୍ପତ୍ତି ହେବ। ମହାପୁରୁଷ ଏ କଳି ଯୁଗରେ ମହାଭାରତଟି ଓଡ଼ିଶା ବହି ପ୍ରମାଣ, ଉତ୍କଳରୁ ସବୁ ଉତ୍ପତ୍ତି ହୋଇବ, ଟିକେ ଟିକେ ରାମ ଶୁଣ, ସବୁ ଓଡ଼ିଶାରୁ ହିଁ ହେବ। ହେ ଜ୍ଞାନୀ ଗୁଣୀ ମଣ୍ଡଳ, ମିଛ ଇଏ ନା? ସମୁଦ୍ର ମାଡ଼ିବ, 22 ପାବଚରେ ମୀନ ଖେଳିବ, ରତ୍ନ ସିଂହାସନ ସମୁଦ୍ର ଛୁଇଁବ, ଇଏ ଯେମିତି ସତ, ସେଭଳି ପ୍ରବଳ ଖରା ମଧ୍ୟ ହେବ, ତାହା ସତ୍ୟ। ଉତ୍ତର ହିମାଳୟ ମଧ୍ୟ ଅଢ଼େଇ ପ୍ରହର ବହିବ, ତାହା ମଧ୍ୟ ସତ୍ୟ। ଅଗାଧ ସାଗର ହେବ ବଳିଆର, ଖଣ୍ଡଗିରି ଦେଖିଯିବ।
ବଉଳ ଖଣ୍ଡଗିରି ଦେଖିଯିବ।
ପାହାଡ଼ ପରାଏ ସେ ସାଗର ରାଜା ଉଜାଣି ଘେନି ଆସିବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମହାପୁରୁଷ ଲେଖିଛନ୍ତି ଏ କଥା, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଗାଧ ସାଗର ହେବ ବଳିଆଡ଼, ଖଣ୍ଡଗିରି ଦେଖିଯିବ। ଖଣ୍ଡଗିରି ପର୍ଯ୍ୟନ୍ତ ପାଣି ଯିବ। କୋଉ ଖଣ୍ଡଗିରି? ଭୁବନେଶ୍ୱର ଖଣ୍ଡଗିରି, ହଁ, ଏଠିକି ଆସିବ। ଆହୁରି ଗୋଟେ ଖଣ୍ଡଗିରି ଅଛି ଛତିଆ, ସେ ପର୍ଯ୍ୟନ୍ତ ମଧ୍ୟ ପାଣି ଯିବ। ମହାପୁରୁଷ ଲେଖିଛନ୍ତି ଏ କଥା। କହିଲେ ସେବେଳେ ଶ୍ରୀକ୍ଷେତ୍ର ଦେଉଳା ଫାଟିବ ପରା ହୋଇ ରୋଳା। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ସେଠାରୁ ଏକ ବିଂଶେ କଳି ନ ପାରେ ମର୍ତ୍ତ୍ୟ ପୁରେ ଚଳି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେବେଳେ ଶ୍ରୀକ୍ଷେତ୍ର ଦେଉଳ ଫାଟିବ ପରା ହୋଇରଣ। ହଉନି? ଚାରିଆଡ଼େ ଆପଣ ଦେଖନ୍ତୁ, ଦେଉଳରେ ଫାଟି କୋଉଠି ପାଣି ଗଳିଲାଣି? ହଁ, ପାଉନାହାନ୍ତି। କୋଉଠୁ ଫାଟିକି ପାଣି ବହୁଛି? ଗର୍ଭଗୃହରେ ପାଣି, ଏ ପାଣିଟା କୋଉଠୁ ଆସୁଛି? ଶ୍ରୀକ୍ଷେତ୍ର ଦେଉଳ ଫାଟିଛି, ମହାପୁରୁଷ 600 ବର୍ଷ ତଳେ ଲେଖିଥିଲେ। ସେବେଳେ ଶ୍ରୀକ୍ଷେତ୍ର ଦେଉଳ ଫାଟିବ ପରା ହୋଇ ରୋଳ। ଶ୍ରୀକ୍ଷେତ୍ର ଦେଉଳ ଫାଟିବ, ମହାପୁରୁଷ ଲେଖିଛନ୍ତି। ଝାଇଁ ଝାଇଁ ଝଞ୍ଜା ପବନ ଯେଉଁ କାଳେ ବହିବ, ଜାଣିବୁ 16 ବରଷରେ କଳି ମର୍ତ୍ତ୍ୟ ଛାଡ଼ିବ। ଜାଣିବୁ
16 ବରଷରେ କଳି ଗାତ ଛାଡ଼ିବ।
ଜାଣିବୁ 16 ବରଷରେ କଳି ଏହି କଥା ମାନ ନିଶ୍ଚୟ ଘଟିବ, ଦିବ୍ୟ ସିଂହ 45।
ମର୍ତ୍ତ୍ୟ ଛାଡ଼ିବ। ବଉଳ ଲୋ ଦିବ୍ୟ ସିଂହ 45।
ଶୂନ୍ୟ ବାନା ଘେନି ଆସିବେ ଶ୍ରୀ ହରି ଧରିଣ କଳକି ବେଶ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
7 ରାତି ପରା ଏକ ରାତି ହେବ, 7 ଦିନ ଏକ ଦିନ।
ବଉଳ ଲୋ 7 ଦିନ ଏକ ଦିନ।
ସପତମ ଅଙ୍କେ ପ୍ରକାଶି ପ୍ରଘଟ ସର୍ବେ ହୋଇଯିବେ ହୀନ। ଉତ୍ତର ସୀମାନ୍ତ ରକତ ଧାର ଯେ ପୃଥ୍ୱୀ ରଙ୍ଗିମା ଆକାର। ବଉଳ ଲୋ
ପୃଥ୍ୱୀ ରଙ୍ଗିମା ଆକାର।
ସପତ ଦିନ ଯେ ହେବ ଅନ୍ଧାର, ସେ ବେଳକୁ ଏକ ଅକ୍ଷର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅକାଳ ହୋଇବ କାଳ ଲୋ ବଉଳ, କୁହୁଡ଼ି ଆସିବ ମାଡ଼ି।
ବଉଳ ଲୋ କୁହୁଡ଼ି ଆସିବ ମାଡ଼ି।
7 ଦିନ ଯାଏ ଅନ୍ଧାର ହୋଇବ, ବୁଦ୍ଧି ଜ୍ଞାନ ଯିବ ବୁଡ଼ି। ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
7 ଦିନ ଯେ ଅନ୍ଧାର ଲୋ ବଉଳ, ସୂର୍ଯ୍ୟ ନ ହୋଇବେ ଦେଖା।
ବଉଳ ଲୋ ସୂର୍ଯ୍ୟ ନ ହୋଇବ ଦେଖା।
ଶୃଗାଳ କୁକୁର ଘରେ ପଶିଯିବେ, କେହି ନ କରିବେ ରକ୍ଷା। ଭୁଲିବ ଯମ କତୁରୀ ଲୋ ବଉଳ, ଏତ ଅଟଇ ପ୍ରମାଣ।
ବଉଳ ଲୋ ଏତ ଅଟଇ ପ୍ରମାଣ।
ଖଣ୍ଡାଧାର ମୁଖ ଯେ ବାହୁ ବୁରିବ, କୂଳକୁ ହେବ ବିହନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଯେତେବେଳେ ସମୁଦ୍ର ଜଳ ରତ୍ନ ସିଂହାସନକୁ ଛୁଇଁବ, ଯେତେବେଳେ 22 ପାବଛରେ ମୀନ ଖେଳିବ, ଅର୍ଖିତ ଦାସ ମହାଗୁପ୍ତ ପଦ୍ମକଳ୍ପରେ କହିଲେ, ଯେତେବେଳେ ନୀଳଚକ୍ର ଡେଇଁକିରି ପାଣି ପଡ଼ିବ, ଆଗକୁ ହବ ଏ ଘଟଣା, ଇଏ ସୂଚନା ଦେଲେ।
ଜୟ।
କଳ୍ପବଟ ଡାଳ ଛେଦନ ହେଲା, ଭାଙ୍ଗିଲା, ନୀଳଚକ୍ର ବକ୍ର ହେଲା, ବଡ଼ ଦେଉଳ ଫାଟିକିରି ପାଣି ଗଳିବା, ଇଏ ସବୁ କ'ଣ?
ଇଏ ସଂକେତ କ'ଣ ପାଇଁ? କ'ଣ ସଂକେତ ନା ବଡ଼ ଦେଉଳକୁ ବିପଦ ଅଛି ଆଗକୁ, ବଡ଼ ଦେଉଳକୁ ବିପଦ ଅଛି। କ'ଣ ବିପଦ ନା ମହାପୁରୁଷ ଲେଖିଛନ୍ତି ଯେ 22 ପାବଛେ ମୀନ ଖେଳୁଥିବ ସିଂହାସନରେ ବରୁଣ, ମକ୍କା ମଦିନାରେ ଘୋର ରଣ ହେବ, ମରିବେ ଯବନ। 22 ପାବଛରେ ମୀନ ଖେଳି ଜଗନ୍ନାଥଙ୍କ ରତ୍ନ ସିଂହାସନକୁ ସମୁଦ୍ର ଜଳେ ଛୁଇଁବ, ଇଏ ହେଉଛି ସଂକେତ। ଆରେ ଦେବ ଦେବ ଠାର ମାନବ ବିଚାର ଜାଣି ନ ପାରିବେ କେହି,
ବଉଳ ଜାଣି ନ ପାରିବେ କେହି।
ହାଉଳି ଖାଇବେ ତତ୍ତ୍ୱ ନ ପାଇବେ, ବୁଦ୍ଧି ଦେବେ ଚକ୍ରପାଣି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଦେବ ଦେବ ଠାର ମାନବ ବିଚାର ଜାଣି ନ ପାରିବେ ପ୍ରାଣୀ। ଇଏ ଦେବ ଦେବ ଠାର ସାଧାରଣ ମଣିଷ ଜାଣିପାରିବ ନାହିଁ, ଇଏ ସଂକେତ ବୁଝିପାରିବ ନାହିଁ। ଇଏ ସଂକେତ ଯାହା ଦିଆଯାଇଛି, ଇଏ ଯେଉଁ ସଂକେତ ଦେଲେ ପ୍ରଭୁ, ୟାକୁ ଦେବ ଦେବ ଠାର ମାନବ ବିଚାର ଜାଣି ନ ପାରିବେ ପ୍ରାଣୀ। ସାଧାରଣ ପ୍ରାଣୀମାନେ ଇଏ ସଂକେତକୁ ବୁଝିପାରିବେ ନାହିଁ, ପରିବର୍ତ୍ତନ ହେବେ ନାହିଁ, ବଦଳିବେ ସେମାନେ ନା। ଆହୁରି ତାଙ୍କର ସୁବିଧା ନା ଆଉ ନୁହେଁ। ଯାହା ହଉ ବାତ୍ୟାଟା ହେଇଗଲା, ଟିକେ ଚାଉଳ ଫାଉଳ ମିଳୁଛି 50 କିଲୋ ଲେଖା, ଇଏ ଫି ମିଳୁଛି, ସବୁ ସାହାଯ୍ୟ ସହଯୋଗ ଆମେ ପାଉଛେ। ସେମାନେ ଭାବୁଥିବେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୋଧିଆନେ ଭାବୁଥିବେ ଯାହା ହଉ ଭଲ ହେଇଛି, ଅନେକ କହୁଥିବେ। କିନ୍ତୁ ନା, ମହାପୁରୁଷ ମାନେ ବାବୁରେ ଇଏ ଆଗକୁ ବିପଦ ରହିଛି ଅନେକ। ସଂକେତ ଦେଇଛନ୍ତି, ସଂକେତ ସାଧାରଣ ଲୋକ ବୁଝିପାରିବେନି। ହାଉଳି ଖାଇବେ ତତ୍ତ୍ୱ ନ ପାଇବେ, ବୁଦ୍ଧି ଦେବେ ଚକ୍ରପାଣି। ଜ୍ଞାନୀ ଗୁଣୀ ମଣ୍ଡଳୀ, ଆସନ୍ତାକାଲି ପରବର୍ତ୍ତୀ ଅଧ୍ୟାୟରେ ଆମେ ଏ ବିଷୟ ଆଲୋଚନା କରିବା। ଆଗକୁ କ'ଣ କ'ଣ ଆହୁରି ରହିଛି ବିପଦ ଆପଦ, କ'ଣ ରହିଛି ସଂସାରବାସୀମାନଙ୍କ ପାଇଁ। ଆଉ ତ ସମୟ ହେଇଛି, ବାଣୀକି ବିରାମ ଦେବା। ପ୍ରଭୁଙ୍କର ନାମ ନେଇ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଘର? ମହାପୁରୁଷ ଯାହାଙ୍କ ବିଷୟରେ ମାଳିକାରେ ଲେଖିଲେ, ଅଜଣା ପଡ଼ିଆ ଗଙ୍ଗେଶ୍ୱର ଠାର, ସାଲେପୁର ଗ୍ରାମ ଠାର,
ବଉଳ ସାଲେପୁର ଗ୍ରାମ ଠାର।
ଏକ ଭକ୍ତ ଅଛି ଗୁରୁ ଦୀକ୍ଷା ଦିଏ, ନାମ ତାହାର ଶଙ୍କର।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଗଙ୍ଗେଶ୍ୱର ସାଲେପୁର ନିକଟରେ ଗଙ୍ଗେଶ୍ୱର ମହାଦେବ ଅଛନ୍ତି। ସେ ନିକଟରେ ଗୋଟେ ଅଜଣା ପଡ଼ିଆ ଅଛି, ସେଇଠି ଶଙ୍କର ନାମରେ ଜଣେ ଭକ୍ତ କଳିଯୁଗରେ ଜନ୍ମ ହେଇ ଗୁରୁ ଦୀକ୍ଷା ଦେଉଥିବ। ଲେଖି ରଖନ୍ତୁ, ଠାବ କରିବେ ଆପଣ, ନିରାଟ ସତ୍ୟ କଥା। ସମୟ ହେଇଛି, ବାଣୀକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ,
ଶରଣ ସରୋଜ ପାଦେ।
ଏତୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ,
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
ସୁଧିଆନେ ଆଜି ପାଇଁ ବିଦାୟ ଦିଅନ୍ତୁ। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।